ସାଙ୍ଗମାନେ, welcome to another blog। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମନ୍ଦିରରୁ ଷ୍ଟାର୍ଟ କରିବା। ଜାଣିଛି ବ୍ଲଗ୍ଟି ଗଲା ଆସିକି ବହୁତ ଲେଟ୍ ହେବ, କାହିଁକିନା ବହୁତ ସାରା ପେଣ୍ଡିଂ ବ୍ଲଗ୍ ଅଛି। ତ ତେଣୁକରି ଏ ବ୍ଲଗ୍ଟି କେବେ ଯିବ ମୁଁ ଜାଣିନି। ତ ତେଣୁକରି ଆପଣମାନେ ଯଦି ଲେଟ୍ରେ ଗଲା ତ ସେଥିପାଇଁ ସରି। ତ ଏଇଟା ହେଲା ଅଁଳା ନବମୀର ବ୍ଲଗ୍। ଯେହେତୁ ଅଁଳା ନବମୀ, ଆମେ ରାଧାପଦ ଦର୍ଶନ କରିବାକୁ ପୁରୀ ତ ଯାଇପାରିବୁନୁ, ତ ମୁଁ ଏଇଠି ଶିବ ମନ୍ଦିର ଦର୍ଶନ କରିବାକୁ ପଳେଇ ଆସିଥିଲି। ତ ଶିବ ମନ୍ଦିର ଦର୍ଶନ କରିସାରିକି ମୁଁ ଘରକୁ ଆସିଲି। ଆସିକି ଏତେ ଭୋକ ହଜବେଣ୍ଡଙ୍କର ମୋର, ଜଲ୍ଦି ଜଲ୍ଦିରେ ଛତୁଆ ଟିକେ ଖାଇଦେଇକି ମୋ ରୋଷେଇ ପ୍ରିପାରେସନ୍ରେ ଲାଗିଗଲି। ରୋଷେଇ ପାଇଁ ମୁଁ ଆଜି ପୁରା ସବୁ ରେଡ଼ି କରିକି ଯାଇଥିଲି ହେରି। ତ କ'ଣ କ'ଣ ଆଜି ଆଇଟମ୍, ଚାଲନ୍ତୁ ଆପଣମାନେ ଦେଖିଦେଉଛି। ଆଜି ହେଉଛି ହବିଷ ଡାଲମା। ହବିଷ ଡାଲମା ପାଇଁ ମୁଁ ଏଇଠି କନ୍ଦମୂଳ, କଦଳୀ ଆଉ ଓଉ ଆଉ ବା ସାରୁ, ବାସ୍ ଏତିକି ଜିନିଷକୁ ନେଇକି ମୁଁ ଆଜି ହବିଷ ଡାଲମା କରିବି। ହବିଷ ଡାଲମାରେ ତ ଏତିକି ହିଁ ପଡ଼େ। ତ ତାପରେ ହେଇଯିବ ପନିର ଆଳୁ ଯେଉଁ ତରକାରୀ କରିବି ସାଧାରେ। ମୁଁ ତ ସାଧାରେ ଏତେ କିଛି କରେନି, ବଟ୍ ଆଜି ଟିକେ ଟ୍ରାଏ କରୁଛି ସାଧାରେ କରିବା ପାଇଁ, ଆଉ କାଳେ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରିକି ରଖିନେଇଛି। ହେଲା କୋରା ନଡ଼ିଆ ରଖିଛି ହବିଷ ଡାଲମାରେ ପକାଇବାକୁ, ଆଉ କଟା ନଡ଼ିଆ ରଖିଛି ପନିର ଆଳୁ ଗ୍ରେଭିରେ ପକାଇବା ପାଇଁ। ତ ପନିର ଆଉ ଆଳୁକୁ ଏଇଠି ବି କାଟିକି ଥୋଇ ଦେଇ ଯାଇଥିଲି। ମୁଁ ଜାଣିଛି ମନ୍ଦିରରୁ ଆସିଲେ ଆସି ଲେଟ୍ ହେବ, ତେଣୁକରି ମୁଁ ସବୁ ପ୍ରିପାରେସନ୍ କରିକି ଥୋଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ନେଇଯାଇଛି ମସଲାରେ କାଜୁ, ଚାରୁମଗଜ, ପୋସ୍ତକ ଆଉ ଅଦା, ଆଉ ଟିକେ ପଡ଼ିବ କଞ୍ଚା ଲଙ୍କା ଆଉ ଟମାଟୋ, ଏମିତି ସବୁ ମିଶେଇକି ଗ୍ରେଭି ବନେଇ ନେଇଯିବି। ତାପରେ ଏଇଠି ତରତର ହେଇକି ଅରୁଆ ଭାତ ବସେଇ ନେଇଗଲି, କାହିଁକିନା ତା ଭିତରେ ମୋର ମାନେ ଚଉରା ପାଖରେ ବି ମୁରୁଜ ପକାଇବାର ଥିଲା। ତ ଏତିକି ମୁଁ ପ୍ରିପାରେସନ୍ କରିକି ଥୋଇ ଦେଇକି ମନ୍ଦିର ଯାଇଥିଲି। ଆକ୍ଚୁଆଲି ମନ୍ଦିର ଟିକେ ଯିବାକୁ ଲେଟ୍ ହେଲା, କାହିଁକିନା ଘରେ ବି ପୂଜାପୂଜି ଥିଲା। ପୂଜାପୂଜି ହେରା ସାରିକି ମନ୍ଦିର ଗଲି। ଆଉ ଆପଣମାନେ କିଏ ଆଜିଠୁ ହବିଷ କରୁଛନ୍ତି, ତ ମୋତେ ସେଇଟା କହିବେ। ତ ଏଇଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ଚାଲିଲି ମାନେ ରୋଷେଇ କରିବା ପାଇଁ। ତ ଆପଣମାନେ ବି ମୋ ସହିତ ଜଏନ୍ କରି ନିଅନ୍ତୁ। ଭାବୁଛି ବ୍ଲଗ୍ଟି ବହୁତ ଲେଟ୍ ହେଇଯିବ।
ବାକି ଏଇ ହବିଷ ଡାଲମାଟା ମୁଁ ଆପଣମାନଙ୍କୁ କହି ନେଇଯାଉଛି। ହବିଷ ଡାଲମାଟା ସବୁବେଳେ କଞ୍ଚା ମୁଗରେ କରିବେ। ଟିକେ ଡାଲିର କ୍ୱାଣ୍ଟିଟି ଟିକେ ରୁହେ, ବହଳିଆ ବହଳିଆ ରୁହେ, ଆଉ ଏଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ତ ଡାଲି ବାସ୍ ଧୋଇ ଦେଇଗଲି। ଦେଖନ୍ତୁ, ଆଡ଼୍ କରିଦେବା। ଏକାବେଳେ ଆମେ ଏଥିରେ ସବୁ ଆଡ଼୍ କରିକି ଏଥିରେ ବସେଇଦେବା। ଏଥିରେ ତ ହଳଦୀ ବି ପଡ଼େନି, ତ ଏମିତି ବସିବ। ଏଠି ଯାହା ସବୁ ପରିବା କାଟିଥିଲି, ପରିବା, ଓଉ ଆପଣମାନେ ଚାହିଁଲେ ଛେଚିକି ଦେବେ। ଯେଉଁଟା କଷି ଓଉଟା ମୁଁ ପକାଇ ଦେଇଛି। ବାସ୍, ଆଧିରେ କେବଳ ଟିକେ ଲୁଣ ପଡ଼ିବ। ଆଉ ବାସ୍ ଟିକେ ସିଝି ଆସିଲା ଆସିକି ଆମେ ଏଇଥିରେ ଦେଇଦେବା ଟିକେ ଯେଉଁ କ'ଣ ସେଇଟା ଗୁଆ ଘିଅ। ସେତିକି ହେଇଗଲା, ମାନେ ବସିଗଲା ଆମର ହବିଷ ଡାଲମା, ଯେଉଁଟାକି ବହୁତ ଜଲ୍ଦି। ଏଇ ହବିଷ ଡାଲମାର ଆକ୍ଚୁଆଲି କ୍ୟୁରିଓସିଟି, ମୁଁ ତ ଏଇଟା ପିଲାଦିନେ ଏତେ କାହିଁ ଖାଇଛି ମୋର ମନେ ନାହିଁ। ଗୋଟେ ସାଙ୍ଗ ଅଛି, ସେ ବି ମୋ ବ୍ଲଗ୍ ଯଦି ଦେଖୁଥିବ ସେ ଜାଣିପାରିବ, ସେ ହେଲା ପିଙ୍କି। ତାଙ୍କର ତ ଭାଇ ବର୍ଷକରେ ବୋଧେ ଅଧା ଦିନ ଆଜ୍ଞା ହେଲା, ମୋ ସାଙ୍ଗ ହେଲା ପିଙ୍କି, ତ ତାଙ୍କର ବର୍ଷକ 12 ମାସ ପୁରା ମାନେ ତାଙ୍କର ପ୍ରାୟ ଟାଇମ୍, ମାନେ କହିପାରିବିନି କଣ୍ଟିନ୍ୟୁସ୍ ହୁଏ, ବଟ୍ ବହୁତ ଟାଇମ୍ ହୁଏ ତାଙ୍କର ହବିଷ ଡାଲମା, ଯେଉଁଟାକି ମୁଁ ତାଠୁ ହିଁ ଶୁଣି ଶୁଣିକା ହବିଷ ଡାଲମା ପ୍ରତି ମୋର ଏତେ କ୍ୟୁରିଓସିଟି ଆଉ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ତ ମୁଁ ଏଇ ପଞ୍ଚୁକ ଟାଇମ୍ରେ ତ ବନେଇବା ପାଇଁ। କାହାକୁ ହବିଷ ଡାଲମା ଖାଇବାକୁ ଭଲ ଲାଗେ ମୋତେ କହିବେ। ସକାଳୁ ଉଠିକି ତ ମୁଁ ଫାଷ୍ଟ ଚଉରାରେ ମୁରୁଜ ଦେଇଥିଲି, ଆଉ ପୂଜାପୂଜି ଟିକେ ଥିଲା, ଆଉ ମନ୍ଦିର ଯାଇକି ଟିକେ ମାନେ ଠାକୁରଙ୍କୁ ଦର୍ଶନ କରିଦେଲି। ପୁରୀ ତ ରାଧାପାଦ ଦର୍ଶନ କରିବାକୁ ଆମେ ଯାଇପାରିବୁନୁ, କାହିଁକିନା ଯେଉଁ ରୋଡ଼ରେ ଗହଳି ହେଉଛି, ଆଉ ରିସେଣ୍ଟ ମୁଁ ଏବେ ପୁରୀରୁ ଯାଇକି ଆସିଛି, ଆଉ ଗହଳିରେ ଯାଇକି ପଶି ପାରିବିନି। ତ ସେଇ ସକାଶେ ଏଇଠୁ ମନ୍ଦିରରୁ ଏମିତି ଠାକୁରଙ୍କୁ ଯାଇକି ଦର୍ଶନ କରିଦେଇକି ପଳେଇ ଆସିଲି। ଏପର୍ଯ୍ୟନ୍ତ କୌଣସି କାମ ସରିନି, 2ଟା ବାଜିବ, ହଜବେଣ୍ଡଙ୍କର ଖାଇବା ଆସିବା ଟାଇମ୍ ହେଇଗଲାଣି। ବହୁତ ତରତରରେ, ବହୁତ ଜଲ୍ଦି ଜଲ୍ଦିରେ ବନାଉଛି, କେମିତି ସେ ଆସିବା ପୂର୍ବରୁ ମୋ ରୋଷେଇ ସରିଯିବ। ବାସ୍ ଭାତଟା ଟିକେ ଗାଳି ଦେଇକି ପେଜଟା ତାର ଇଏ ହେବା ପାଇଁ ବସେଇ ଦେଇଥିଲି। ଭାତ ହେଇଗଲାଣି। ଏଇପଟ ଏପଟେ ମାନେ ମୁଁ ପନିରଟା କରି ନେଇଯିବି ଡାଲମା ହେବା ଭିତରେ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ପ୍ଲିଜ୍ ମୋତେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ସେଇ ଆପଣ ଭଲ ପାଇବା ମିଳିଲେ ସିନା ମୁଁ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ମା ଲୋ, ମୋ ଭାତ ପୋଡ଼ିଗଲା। ଆପଣମାନଙ୍କ ବ୍ଲଗ୍ ଚକ୍କରରେ ଆଜି ମୋ ଭାତ ପୋଡ଼ିଗଲା। ତ ଚାଲନ୍ତୁ, ମୁଁ ବହୁତ ତରତର ଅଛି, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ, ସାଧା ପନିର ବନେଇବା ପାଇଁ ମୁଁ ଏତିକି ନେଇଯାଇଛି, ଟିକେ ଟମାଟର ଆଉ ନଡ଼ିଆ।
ଏସବୁକୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ପନିର ବି ବସେଇ ନେଇଯାଇଛି ଫ୍ରାଏ ପାଇଁ। ତ ବାସ୍, ମୁଁ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିନିଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ଦେଇଦେଲି। ୟା ଦେହରେ କେବଳ ମୁଁ ହଳଦୀ ଆଉ ଲୁଣ ଦେଇଛି, ଆଉ କିଛି ବି ଦେଇନି। ଟିକେ ରାଗ ହେଇଯିବ ବୋଲି ଡର ଲାଗୁଛି, ତଥାପି ଅଳ୍ପ ଟିକେ ଦେଇଦେଇଛି। ଆଉ କାହିଁକିନା ମୋତେ ଟିକେ କଲର୍ ଭଲ ନ ଆସିଲେ ମୋତେ ଏତେ ଭଲ ଲାଗେନି ଖାଇବାକୁ କିଛି ନା।
ତ ଏଇଥିରେ ଦେଖନ୍ତୁ, କେବଳ ମୁଁ ଟିକେ ସାଇ ପନିର ମସଲା ଦେଲି, ଆଉ କିଛି ନୁହଁ। ତ ତାପରେ ମସଲାକୁ ପୁରା ଭଲ ଭାବରେ କଷେଇବା। ଯେମିତି ଦେଖନ୍ତୁ, ମସଲା ତ ଅଲରେଡ଼ି ଭଲ ଭାବରେ କଷି ଆସିଲାଣି। ଯେତେବେଳେ ମସଲା ଉପରେ ଏମିତି ଚାରିପଟେ ତେଲ ବାହାରିବ, ସେତେବେଳେ ଜାଣିବେ ମସଲା ବହୁତ ଭଲ ଭାବରେ କଷି ହେଇଗଲା। ତ ୟା ଦେହରେ ମୁଁ ଏବେ ଆଳୁ ହେରା ପକାଇଦେବି। ତ ଏପଟେ ବି ଦେଖନ୍ତୁ, ମୋ ହବିଷ ଡାଲମା ବି ରେଡ଼ି ହେଇଗଲା। ବାସ୍, ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାର ଟିକେ ଛେଚା ଦେବି, ଆଉ ନଡ଼ିଆ କୋରା ବି ପକାଇ ସାରିଲିଣି। ଆଉ ଟିକେ ଖାଲି ଘିଅ ଦିଆହେବ ଆଉ ଗରମ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ଦିଆହେବ, ବାସ୍ ଏତିକି। କାହିଁକି ନା ହବିଷ ଡାଲମା ତ ବଘରା ଯାଏନି କି ଆଉ କିଛି ବି ପଡ଼େନି ତା ଦେହରେ, ତ ତେଣୁକରି ବାସ୍ ଏତିକି। ମୁଁ ବାସ୍ ଏଇଠି ଟିକେ ଦେଖୁଥିଲି ଓଉଟା ଟିକେ ସିଝିଛି ନା ନାହିଁ, ଆଉ ତାକୁ ସେ ଡାଲମାରେ ଟିକେ ଭଲ ଭାବରେ ମ୍ୟାସ୍ କରି ନେଇଗଲେ ସେଇଟା ଟିକେ ଟିକେ ଖଟା ଖଟା ଲାଗେ ନା, ବହୁତ ଭଲ ଲାଗେ। ତ ସେଇ ସକାଶେ ମୁଁ ଆକୁ ଆଉ ଟିକେ ଓଉଟାକୁ ଇଏ କରିକି ତାକୁ 2ରୁ 3 ମିନିଟ୍ ବସେଇଦେଲି। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ପୁରା ହେଇଗଲା। ତ ଏଇଠି ମୁଁ ସବୁ ପକାଇ ଦେଇକି ଆଳୁ ଆଉ ପନିର ପକେଇକି ଅଳ୍ପ ଗ୍ରେଭି ରଖିବି, କାହିଁକି ନା ଏଇଟା ମୁଁ ଟିକେ ଶୁଖା ଶୁଖା କରୁଥିଲି। ମୁଁ ସାଧାରେ କେବେ ପନିର କରିନି ଏମିତି, ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ହବିଷ ଡାଲମା। ମୁଁ ଏଠି ଅଳ୍ପ ଅଳ୍ପ କିଛି ପାଣି ଦେଇଦେଇଛି ଆଉ ଟିକେ, କାହିଁକିନା ବହୁତ ବହଳିଆ ବହଳିଆ ହେଇଗଲେ ଟିକେ ବି ଏତେ ଭଲ ଲାଗେନି। ସେ ଟିକେ ବେଶୀ ବହଳିଆ ନୁହେଁ କି ପୁରା ପାଣିଆ ବି ଭଲ ଲାଗିବନି। ତ ଯେହେତୁ କଞ୍ଚା କଦଳୀଟାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ତ ଡାଲମା ସେଇ ସକାଶେ କଳା ଦେଖାଗଲାନି, ନହେଲେ ନାହିଁ ହବିଷ ଡାଲମାଟା ପ୍ରାୟ ଜାଗାରେ ମୁଁ ଦେଖିଛି ଟିକେ ଟିକେ କଳା ହେଇଥାଏ। ଆଉ ଅରୁଆ ଭାତ ହବିଷ ଡାଲମା ସହିତ ଆମର ଯେଉଁ ଖଟା କାନ୍ଧିଆର ଚକଡ଼ା, ଓହୋ କୁହନ୍ତିନି, ଯାହା ଆଉ ଟେଷ୍ଟି, ଆଉ ତାକୁ ଆଉ କି ମାନେ କମ୍ପେୟାର କରିପାରିବେନି କୌଣସି ଖାଇବାରେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ରେଡ଼ି ହେଇଗଲା। ତ ହଜବେଣ୍ଡ ଏଠି ଖାଇ ବସିଛନ୍ତି। ତ ତାଙ୍କୁ ମୁଁ ପଚାରୁଛି ହବିଷ ଡାଲମା କେମିତି ଲାଗୁଛି। ତ ତାଙ୍କୁ ତ ବହୁତ ବଢ଼ିଆ ଲାଗିଲା। ତ ତାଙ୍କୁ ପଚାରି ଦେଇକି ମୁଁ ବି ଏଠି ଖାଇ ବସି ପଡ଼ିଲି, କାହିଁକିନା ଭୋକ ବି ବହୁତ ଲାଗିଲାଣି, ଯେହେତୁ ଲେଟ୍ ହେଇଗଲା।
କୁହନ୍ତିନି ଏତେ ମାନେ ଯେଉଁ କହନ୍ତିନି ସାଧା ସାତ୍ୱିକ ଖାନା ଖାଇବାଟା ପୁରା ଶାନ୍ତି, ତ ସେଇଟା ହିଁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବି ମାନେ ପୁରା ଆରାମସେ ବସିକି ଖାଇବା ଷ୍ଟାର୍ଟ କରି ନେଇଗଲି। ତ ଓଉଟା ତ ଟିକେ ଖଟା ଥିଲା। ତ ଚାଲନ୍ତୁ, ଆମେ ଆମର ଲଞ୍ଚ ଏନ୍ଜୟ କରି ନେଇଯାଉଛେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଇଭିନିଂରେ କିଛି ଗ୍ରୋସରୀ ସାମାନ କିଣିବାର ଥିଲା। ମୁଁ କହିଥିଲି ନା, ଆମ ଘର ପାଖରେ ଗୋଟେ ଛୋଟ ଗ୍ରୋସରୀ ମାର୍ଟ ଖୋଲିଛି, ତ ସେଇଠି ବହୁତ ଭଲ, ମାନେ ଏକା ମାନେ ଯେଉଁ ଯେଉଁ ଜିନିଷ ସବୁ ଖୋଜା ହେଉଛି ଗ୍ରୋସରୀର, ଯେଉଁ ଯେଉଁ ମାନେ ଆମେ ଯେଉଁ ଯେଉଁ ବ୍ରାଣ୍ଡର ସବୁ ଖୋଜୁଛୁ, ସବୁ ଏକା ଗୋଟେ ଜାଗାରେ ମିଳିଯାଉଛି। ଯେମିତିକି ପତଞ୍ଜଳିର କିଛି ପ୍ରଡ଼କ୍ଟ ବି ଆମର ଦରକାର ଥିଲା, ତ ଏମିତି ଆଉ ତ ତେଣୁକରି ଆମେ ସେଇଠିକି ପଳେଇ ଆସିଥିଲୁ ଦୁଇ ଜଣ ଯାକ। କିଛି ଗ୍ରୋସରୀ ସାମାନ ଆମର କିଣାକିଣି କରିବାର ଥିଲା। ଆକ୍ଚୁଆଲି ନା, ଯେଉଁ ପତଞ୍ଜଳିର ଆସୁଛି ରକ୍ ସଲ୍ଟଟା, ସେଇଟା କେବଳ ପତଞ୍ଜଳି ଷ୍ଟୋରରେ ହିଁ ମିଳୁଥିଲା। ବଟ୍ ପତଞ୍ଜଳି ଷ୍ଟୋର୍ ଏ ଡୁମଡୁମାରେ ଗୋଟେ କି ଦୁଇଟା I think ଅଛି। ତ ସେଇ ଗୋଟେ ଦୁଇଟାରେ ପ୍ରାୟ ଟାଇମ୍ ରୁହେନି କିଛି ସାମାନ। ତ ସେଇ ସକାଶେ ମୋତେ ଏଇଗୁଡ଼ାକ ହିଁ ଇଜି ହୁଏ, ଆମେ ଦୁଇ ଜଣ ଯାକ ଯାଉ। ଆଉ ମୁଁ ଯେଉଁ ଲିକ୍ୱିଡ଼ ବାସନ ମଜା ଲିକ୍ୱିଡ଼ ୟୁଜ୍ କରେ ପିଲ୍ର, ସେଇଟା ବି ସେ ଆଉ କେଉଁଠି ମିଳେନି। ତ ବାସ୍ ସେଇ ସକାଶେ ଆସିକି ଗ୍ରୋସରୀ ସାମାନ ଆଣିକି ମୁଁ ତରତର ହେଇକି ଏଇଠି ଦେଖନ୍ତୁ ପରଟା କରି ନେଇଯାଉଛି। ଆଉ ଦ୍ୱିପହରେ ଯେଉଁ ଷ୍ଟାଇଲରେ ପନିର ବନେଇଥିଲି, ରାତିରେ ହଜବେଣ୍ଡ କହିଲେ ଆଉ ଗୋଟେ ଅଲଗା ପ୍ରକାରର ବନା, ମୋତେ ସେଇଟା ଟିକେ ଭଲ ଲାଗିଲାନି।
ହୁଏତ କରିପାରିବି, କାହିଁକି ନା ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବ। ତ ମୁଁ ଏଇଠି ଡିନର୍ ପ୍ରିପାରେସନ୍ କରୁଛି।
ତ ବର୍ତ୍ତମାନ ସେଇ ସେମ୍ ମସଲା, ବଟ୍ କେବଳ ତା ଦେହରେ ପୋସ୍ତକ ଆଉ ଦେଲିନି କି ନଡ଼ିଆ ଦେଲିନି।
ଆଉ ତ ଯେହେତୁ ଅଁଳା ନବମୀ, ସବୁ ତ ସାଧାରେ ହେଉଛି ନା, ତ ରାତିରେ ହେଲା ପନିର।
ତ ପନିର ସେମିତି ସାଧାରେ ବନେଇ ନେଇଗଲି, ବିନା ପୋସ୍ତକ ନଡ଼ିଆରେ, ଖାଲି ବଟର୍ ଦେଇକି ବନେଇଲି।
ପନିର ବଟର ମସଲା। ୟାର ରେସିପି ମୁଁ ସେକେଣ୍ଡ ଟାଇମ୍ ଆଜି ହଜବେଣ୍ଡକୁ କେମିତି ଲାଗୁଛି ତାକୁ ତାଙ୍କୁ ଟେଷ୍ଟ କରିସାରେ, ତାପରେ ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ରେସିପି ଦେବି, କାହିଁକିନା ମୋତେ ଯଦି ଭଲ ଲାଗୁନଥିବ, ସେ ରେସିପିଟା ଆପଣମାନଙ୍କୁ କେମିତି ଦେବି?
ତ ବର୍ତ୍ତମାନ ହଜବେଣ୍ଡକୁ ଏଇ ପନିରଟା ହିଁ ବହୁତ ଭଲ ଲାଗିଲା। ତାପରେ ପରଟା ବନା ହେଇଗଲା। କୁହନ୍ତିନି, ଆସିକି ଯେଉଁ ବାହାରୁ ମାନେ ଘରେ ଥିବ କାମ କରିବା ଆଉ ବାହାରୁ ଆସିକି କାମ କରିବାର ବହୁତ କଷ୍ଟ।
ତ ତାପରେ ଏଇଠି ବନା ହେଇଗଲା ପରଟା। ଜାଣିଛି ଟିକେ ହେଭି, ବଟ୍ ଦିନେ ଅଧେ ଖାଇବାରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ମୋତେ ତ ଭାରି ହାଲିଆ ଲାଗେ। ଆଉ କୁହନ୍ତୁନି, ବହୁତ ମାନେ ମାନେ ହେଡ଼େକ୍ ହେଇଯାଉଛି ଏପଟେ ଘର କାମ, ତାପରେ ମାନେ ବୋଉଙ୍କର ବି ଦେହ ବି ଭଲ ନାହିଁ।
ତ ବାସ୍ ଏଇଟା ହେଲା ଏମିତି ଆମର ସିମ୍ପଲ୍ ଲଞ୍ଚ। ଆଉ ଆପଣମାନେ ଆଜି ଅଁଳା ନବମୀରେ କ'ଣ କେମିତି ଖାଇଲେ, କ'ଣ କଲେ, ତ ସେଇଟା ମୋତେ ତାପରେ ତାଙ୍କର ଉପରେ ଟିକେ ଯାଇକି କରିବାକୁ ପଡ଼ୁଛି।
ସକାଳେ ଯେମିତି ବନେଇଟା ବନେଇଥିଲି ନା, ସେମିତି, ବଟ୍ ତାର ଟିକେ ମସଲାରେ ଟିକେ ମୁଁ ଚେଞ୍ଜେସ୍ କରିଛି।
ତ କୁହନ୍ତୁନି ବହୁତ ହାଲିଆ। ତ ଏଇଠି ମୁଁ ଗୋଟେ ଦୁଇଟା ସେକିବା ଭିତରେ ହଜବେଣ୍ଡ କହିଲେ କି ଚାଲେ, ମୁଁ ତୋ ପାଇଁ ସେକି ଦେଉଛି।
ତ ଚାଲନ୍ତୁ, ମୁଁ ଟିକେ ପରଟାଟା ବେଲି
ତ ସିଏ ଏଇଠି ମୋତେ ପଳେଇ ଆସିଲେ ସେକିବା ପାଇଁ। ମୁଁ ବାସ୍ ବେଲି ଦେଇକି, ମୋତେ କହିଲେ, ତୁ ବେଲିକି ରଖିଦିଅ, ତାପରେ ବାସନ କୁସନ ଧୁଆ ଦେଇ ଯାହା କରିବା କଥା କର, ମୁଁ ମିଶିକି ସେକିଦେବି, ତାପରେ ଆମେ ସାଙ୍ଗ ହେଇକି ଖାଇବା। ତ କୁହନ୍ତୁନି, ସତରେ ବହୁତ ମାନେ ଏନର୍ଜି ମିଳିଯାଏ ମୋତେ ଏତିକି ସେ କହିଦେଲେ। ତାପରେ ସେ ଆସିକି ପରଟା ସେକାସେକି କଲେ, ମା ଆମେ ଡିନର୍କୁ ଏନ୍ଜୟ କରି ନେଇ କଲୁ। ଆଉ ଆପଣ ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଇନଷ୍ଟା ଆଇଡ଼ିକୁ ପ୍ଲିଜ୍ ଫଲୋ କରନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ବହୁତ ଲେଟ୍ରେ ଯାଉଛି ଟିକେ। ମୁଁ ମଝିରେ ଦିନେ 2 ଦିନ ମୁଁ ଭିଡ଼ିଓ ଛାଡ଼ି ନଥିଲି, ତ ସେଇ ସକାଶେ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଯାଇଛି। ପଞ୍ଚୁକର 5 ଦିନର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ତାପରେ ଡଙ୍ଗା ଭସାର ଭିଡ଼ିଓ ଅଛି, ତାପରେ ଆମେ ଯାଇଥିଲୁ ସେକେଣ୍ଡ ଟ୍ରିପ୍ରେ, ତାର ବି ଭିଡ଼ିଓ ଅଛି। ବହୁତ ସାରା ସସ୍ପେନ୍ସ ବି ଅଛି, ଆପଣମାନଙ୍କ ସହିତ ସେୟାର କରିବାର ଅଛି। ୟା ଭିତରେ ବହୁତ ସାରା ଭିଡ଼ିଓ ମାନେ ବ୍ଲକ୍ ହେଇକି ପଡ଼ିକି ରହିଯାଇଛି। ତ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ଚାଲିଛି, ତା ଭିତରେ ବି ମୋର ଏଇଠି ପରଟା ବେଲା ଚାଲିଛି। ତ ଏଇଠି ମୁଭି ଦେଖି ଦେଖିକା ଆମେ ଆମ ଡିନର୍ ଏନ୍ଜୟ କରି ନେଇଗଲେ। ମୁଁ ମୋ ବ୍ଲଗ୍ ଏଇଠି ରଖୁଛି, ରହିଲି, ବାଏ, ଲଭ୍ you.